Welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ବାଇଗଣ ଖଟା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବାଇଗଣ ଖଟା ପାଇଁ ନେଇଯିବା ଦରକାର ଅନୁଯାୟୀ ବାଇଗଣ। ପ୍ରଥମେ ବାଇଗଣକୁ ଭଲ ଭାବରେ ଧୋଇକି ଏମିତି ପତଳା ପତଳା କରିକି କାଟି ନେବା। ଏଠି ଚେଷ୍ଟା କରିବେ ବାଇଗଣ ଟିକେ କଷି ବାଇଗଣ ନେବେ। ତ ଏମିତି ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ କାଟି ନେଇଛି। ତା ଛଡ଼ା ବାଇଗଣ ଖଟା ପାଇଁ ଦରକାର ତେନ୍ତୁଳି। ମୁଁ ଏଠି କିଛି ତେନ୍ତୁଳିକୁ ଆଗରୁ ପାଣିରେ ବତୁରେଇକି ରଖିନେଇଥିଲି। ଏଠି ଯେତେ ତେନ୍ତୁଳି ଲାଗିବ ମୁଁ ସେତିକି ହିଁ ନେବି। ତ ୟାକୁ ପ୍ରଥମେ ଭଲ ଭାବରେ ଚକଟି ନେବା। ବାଇଗଣ ଖଟା ପାଇଁ ତେନ୍ତୁଳି ପାଣି ଦରକାର। ତା ଛଡ଼ା ନେଇଯିବା ସୋରିଷ। ବାଇଗଣ ଖଟା ପାଇଁ ଧଳା ସୋରିଷ ନେବା, ଭଲ ଲାଗିଥାଏ। ବାଇଗଣ ଖଟାର ଗ୍ରେଭି ମଧ୍ୟ ବହଳା ହୋଇଥାଏ। ଆପଣ ଯଦି ଚାହିଁବେ ଘରେ ଯେଉଁ ସୋରିଷ ୟୁଜ୍ କରୁଛନ୍ତି ତାକୁ ମଧ୍ୟ ନେଇପାରିବେ। ଯଦି ସେମିତି ସୋରିଷ ନେଉଛନ୍ତି ତାହେଲେ ଟିକେ କମ୍ ପରିମାଣରେ ନିଅନ୍ତୁ। ଧଳା ସୋରିଷ ଯେତିକି ନେଉଛନ୍ତି ତା'ର ଭାଗି ନିଅନ୍ତୁ। ତ ଏଠି ମୁଁ 3 ଚାମଚ ଯେତିକି ସୋରିଷ ନେଇଯାଇଛି। ତା ଛଡ଼ା ଏଠି ନେଇଯିବା 2 ଚାମଚ ମଗଜ ଆଉ 1 ଚାମଚ ପୋସ୍ତକ। ତ ୟାକୁ ମୁଁ ଆଗରୁ ପାଣିରେ ବତୁରାଇକି ରଖିନେଇଥିଲି। ଏବେ ଆମେ ୟାକୁ ପାଣିରୁ ଛାଣି ନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଆମେ ଏସବୁକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ୟାକୁ ମୁଁ ଚିକଣ କରି ବାଟି ନେଇଛି। ଏବେ ଆମେ ୟାକୁ ଗୋଟେ ଖାଲି ଜାଗାରେ କାଢ଼ି ନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ରିଫାଇନ୍ ଅଏଲ୍। ଏବେ ଆମେ ଏଥିରେ କାଟିକି ରଖାହେଇଥିବା ବାଇଗଣକୁ ଫ୍ରାଏ କରିନେବା। ବାଇଗଣଟା ଯେମିତି ଭଲ ଭାବରେ ସିଝିଯିବ। ଯେମିତି ଆମେ ଦହି ବାଇଗଣ ପାଇଁ ବାଇଗଣକୁ ଫ୍ରାଏ କରିଥାଉ, ସେମିତି ଆମେ ବାଇଗଣ ଖଟା ପାଇଁ ମଧ୍ୟ ବାଇଗଣକୁ ଭଲ ଭାବରେ ଫ୍ରାଏ କରିନେବା। ଏମିତି ଏଇଠି ଦେଖନ୍ତୁ, କିଛି ସମୟ ପରେ ବାଇଗଣଟା ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏମିତି ହିଁ କଲର୍ ଆସିବା ଦରକାର ଆଉ ଭଲ ଭାବରେ ସିଝିଥିବା ଦରକାର। ତ ଏବେ ଆମେ ୟାକୁ ଗୋଟେ ଛାଲୁଣି ସାହାଯ୍ୟରେ କାଢ଼ି ନେବା ଆଉ ବାକି ଯେଉଁ ବାଇଗଣ ଅଛି ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଏବେ ଆମେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ସୋରିଷ ତେଲ 5 ଟେବୁଲ୍ ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ପଞ୍ଚ ଫୁଟଣ ହାଫ୍ ଟି ସ୍ପୁନ୍ ଆଉ କିଛି ଭୃସଙ୍ଗ ପତ୍ର, ଦରକାର ଅନୁଯାୟୀ ଶୁଖିଲା ଲଙ୍କା, ଅଳ୍ପ ଟିକେ ହିଙ୍ଗୁ, ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍। ଏବେ ଏଠି ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ପ୍ରଥମେ ପଞ୍ଚ ଫୁଟଣକୁ ଦେଇଦେବା। ପଞ୍ଚ ଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ତା ଛଡ଼ା ଏଥିରେ ଦେଇଦେବା ଅଳ୍ପ 1/4 ଟି ସ୍ପୁନ୍ ହିଙ୍ଗୁ, ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଦେଇକି ଏବେ ଆମେ ୟାକୁ ହାଲକା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମସଲା ଭାଜିବା ପାଇଁ ବେଶୀ ସମୟ ଲାଗିନଥାଏ, କେବଳ ଗୋଟେ ମିନିଟ୍ରେ ହିଁ ଭାଜି ହୋଇଯାଇଥାଏ। ଏବେ ଏଥିରେ ଦେଇଦେବା red chilli powder 1/4 tea spoon. ଏଠି ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଦେଇଦେବା ବାଟିକି ରଖା ହେଇଥିବା ସୋରିଷ, ମଗଜ, ପୋସ୍ତକ ପେଷ୍ଟ। ଏଠି ମୋତେ ଯେତିକି ଦରକାର ମୁଁ ସେତିକି ହିଁ ନେଇଛି। ଆପଣ କେତେ ପରିମାଣରେ ବାଇଗଣ ନେଇଛନ୍ତି ତ ସେଇ ହିସାବରେ ଆପଣ ପେଷ୍ଟ ନେଇପାରିବେ। ମୁଁ ଏଠି 6 ବଡ଼ ଚାମଚ ପେଷ୍ଟ ନେଇଛି, ଯେଉଁଟାକି ଟେବୁଲ୍ ସ୍ପୁନ୍ ଚାମଚରୁ ଟିକେ ବଡ଼ ହେବ। ତ ସେଇଥିରେ ଏତିକି ପେଷ୍ଟ ଅଧ କିଲୋ ବାଇଗଣରେ ହେଇଯିବ। ତ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ଭଲ ଭାବରେ କଷି ନେବା, ଯେମିତି କଢ଼େଇରେ ତେଲ ଆସିଯିବ। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ଏବେ ଆମେ ୟାକୁ ପୁଣି ଘାଣ୍ଟି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଚକଟିକି ରଖାଇଥିବା ତେନ୍ତୁଳି ପାଣିକୁ ଦେଇଦେବା। ଆପଣଙ୍କୁ ଏଠି ଯେତିକି ଖଟା ଦରକାର ସେତିକି ତେନ୍ତୁଳି ପାଣି ନେଇପାରିବେ। ମୁଁ ଏଠି ପାଖାପାଖି 4 ଚାମଚ ତେନ୍ତୁଳି ପାଣି ନେଇଛି। ଏବେ ଆମେ ୟାକୁ ପୁଣି ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ କଢ଼େଇରୁ ପାଣିଟା ଶୁଖି ନଯାଇଛି ଆଉ କଢ଼େଇରେ ତେଲ ଆସି ନଯାଇଛି। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏମିତି ଏଇଠି ଦେଖନ୍ତୁ, ମସଲାଟା ଭାଜି ହେଇଗଲା ପରେ ବାଇଗଣ ଖଟାରେ ଟିକେ ଭଲ କଲର୍ ଆଣିବା ପାଇଁ ମୁଁ ଏଠି ଦେଇଦେଇଛି ଫୁଡ଼୍ କଲର୍। ଆପଣ ଯଦି ଚାହିଁବେ ଫୁଡ଼୍ କଲର୍ ନେଇପାରିବେ, ନଦେଲେ ବି ଚଳିବ। ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ତା ଛଡ଼ା ସ୍ୱାଦ ଅନୁସାରେ ଗୁଡ଼ ମଧ୍ୟ ଦେଇଦେବା। ଏଠି ଗୁଡ଼ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ପାଖାପାଖି 4 ଚାମଚ ହେବ ଗୁଡ଼ ନେଇଛି। ଆପଣ ନିଜ ଟେଷ୍ଟ ଅନୁସାରେ ଗୁଡ଼ର ପରିମାଣ କମ୍ ବେଶୀ କରିପାରିବେ। ମୁଁ ଏଠି ଲିକ୍ୱିଡ଼ ଗୁଡ଼ ନେଇଛି। ଆପଣ ଯଦି ଚାହିଁବେ ଶୁଖିଲା ଗୁଡ଼ ମଧ୍ୟ ନେଇପାରିବେ। ଯେଉଁଟା ଅଛି ଆପଣଙ୍କ ପାଖରେ ନେଇପାରିବେ। ଗୁଡ଼ ଦେଇସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଆଉ ଏମିତି ଏଠି ଦେଖନ୍ତୁ, କିଛି ସମୟ ପରେ ମସଲାଟା ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଫ୍ରାଏ କରିକି ରଖା ହେଇଥିବା ବାଇଗଣ। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। ଭଲ ଭାବରେ ୟାକୁ 1ରୁ 2 ମିନିଟ୍ କଷି ସାରିଲା ପରେ ଏବେ ଏଥିରେ ଦେଇଦେବା ଦରକାର ଅନୁଯାୟୀ ବାଇଗଣ। ଆପଣଙ୍କର ଗ୍ରେଭିଟା ଯଦି ପାଣି ଅଛି, ତାହେଲେ ନଦେଲେ ବି ଚଳିବ। କିନ୍ତୁ ଏଠି ଦେଖନ୍ତୁ, ବାଇଗଣର ଗ୍ରେଭିଟା ଶୁଖିଲା ରହିଛି, ତ ସେଇଥିପାଇଁ ଏଥିରେ ଟିକେ ପାଣି ଦେଇଦେବା, ଯାହାଦ୍ୱାରା କି ଏଥିରେ ଯେଉଁ ଲୁଣ ଆଉ ଗୁଡ଼ ପଡ଼ିଛି ବାଇଗଣରେ ଭଲ ଭାବରେ ଭେଦି ପାରିବ। କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, ବାଇଗଣ ଖଟାଟା ଫୁଟିଗଲାଣି। ବାଇଗଣ ଖଟାରେ ଆଉ ଟିକେ ଟେଷ୍ଟ ଆଣିବା ପାଇଁ, ଆଉ ଟିକେ ବାସ୍ନା ବଢ଼ାଇବା ପାଇଁ ଏଥିରେ ଦେଇଦେବା ଭାଜିକି ରଖାହେଇଥିବା ଜିରା ଗୁଣ୍ଡ। ମୁଁ ଏଠି ଜିରା ଗୁଣ୍ଡ ଆଗରୁ ଭାଜିକି ରଖିଥିଲି, ତାକୁ ଦେଇଦେଇଛି। ଆଉ କିଛି ଧନିଆ ପତ୍ର ଦେଇଦେବା ଶେଷ ସମୟରେ। ଆଉ ୟାକୁ ଆମେ ଅଧା ମିନିଟ୍ ପାଇଁ ୟାକୁ ଏମିତି ଫୁଟେଇ ନେବା। ଏମିତି ଏଠି ଆମର ବାଇଗଣ ଖଟା ରେଡ଼ି ହୋଇଯାଇଛି। ଏମିତି ଥରେ ତିଆରି କରିକି ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ବିଲକୁଲ ଭୋଜିରେ ତିଆରି ହେଉଥିବା ବାଇଗଣ ଖଟା ପରି ଟେଷ୍ଟ ଆସିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।